ଆଇପିଏଲ୍ରେ କରିଥିଲେ ରନ୍ ବର୍ଷା। ଏବେ ବିସିସିଆଇରୁ ଆସିଲା ଡକରା। ଟିମ୍ ଇଣ୍ଡିଆରୁ ଖେଳିବେ ଯୁବ କ୍ରିକେଟର। ସାକାର ହେବାକୁ ଯାଉଛି ଯଶସ୍ୱୀଙ୍କ ସ୍ୱପ୍ନ। କଥାରେ ଅଛି, କଠୋର ପରିଶ୍ରମ କେବେ ବେକାର ଯାଏନି। ଯଦି ଆପଣଙ୍କ ଲକ୍ଷ୍ୟ ସଠିକ୍ ଓ କର୍ମ ସଠିକ୍ ଅଛି, ଆପଣ ଶୀଘ୍ର ଏହାର ଫଳ ପାଇବେ। ଠିକ୍ ଏମିତି ହୋଇଛି ଆଇପିଏଲ୍ ଷ୍ଟାର ଯଶସ୍ୱୀ ଜୟସ୍ୱାଲଙ୍କ ସହିତ। ଟିମ୍ ଇଣ୍ଡିଆରୁ ଡାକରା, ଡବ୍ଲ୍ୟୁଟିସି ଖେଳିବେ ଯଶସ୍ୱୀ ଜୟସ୍ୱାଲ। ଟିମ୍ ଇଣ୍ଡିଆରୁ ଖେଳିବା କୌଣସି କ୍ରିକେଟରଙ୍କ ପାଇଁ ସ୍ୱପ୍ନ ପରି ହୋଇଥାଏ। ବାସ୍ ଏତିକି କୁହାଯାଇପାରିବ, ଯଶସ୍ୱୀ ଜୟସ୍ୱାଲଙ୍କ ଏହି ସ୍ୱପ୍ନ ଆସନ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପୂରଣ ହେବାକୁ ଯାଉଛି। ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ ଯଶସ୍ୱୀ ଜୟସ୍ୱାଲଙ୍କୁ ଦେଇଛନ୍ତି ଟିମ୍ ଇଣ୍ଡିଆର ଟିକେଟ୍। ଶୀଘ୍ର ସେ ଲଣ୍ଡନ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଯଶସ୍ୱୀ ଜୟସ୍ୱାଲଙ୍କ ନିକଟରେ ପୂର୍ବରୁ ଭିସା ରହିଛି, ତେଣୁ ତାଙ୍କର ଲଣ୍ଡନ ଗସ୍ତରେ ଭିସା ସମସ୍ୟା ହେବ ନାହିଁ। ବାଦ୍ ପଡ଼ିଲେ ଧୋନିଙ୍କ ସାଥୀ, ଜୟସ୍ୱାଲଙ୍କ ପାଇଁ ଖୋଲିଲା ବାଟ। ପୂର୍ବରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଷ୍ଟାଣ୍ଡ ବାଇ ଓପନର ଭାବେ ଋତୁରାଜ ଗାଏକ୍ୱାଡ ଚୟନ ହୋଇଥିଲେ। କିନ୍ତୁ ଜୁନ୍ 3-4ରେ ବିବାହ କରିବାକୁ ଯାଉଛନ୍ତି ଋତୁରାଜ। ସେଥିପାଇଁ ସେ ନିର୍ଦ୍ଧାରିତ ସମୟରେ ଦଳ ସହ ଯୋଗ ଦେଇପାରିବେ ନାହିଁ ବୋଲି ବିସିସିଆଇକୁ ଜଣାଇଥିଲେ। ବାସ୍ ଏହାପରେ ରାହୁଲ ଦ୍ରାବିଡ ଖୋଜିଥିଲେ ଋତୁରାଜଙ୍କ ବିକଳ୍ପ। ଆଇପିଏଲ୍ରେ ରନ୍ ବର୍ଷା କରିଥିଲେ ଯଶସ୍ୱୀ। 14 ଇନିଂସରୁ 625 ରନ୍, ଶତକ ବି ମାରିଥିଲେ ଜୟସ୍ୱାଲ। ରନ୍ ବର୍ଷାରେ ବହୁତ ବଡ଼ ଖେଳାଳି ପ୍ରଶଂସାରେ ଶତମୁଖ ହୋଇଥିଲେ। ବାସ୍ ରାହୁଲ ଦ୍ରାବିଡ ଏହି 21 ବର୍ଷୀୟ ଯୁବ ଖେଳାଳିଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଟିକେଟ୍ ଧରାଇ ଦେଇ ତାଙ୍କ ପରିଶ୍ରମର ଫଳ ଦେଇଛନ୍ତି। ଏହା ସହ ସାକାର ହେବାକୁ ଯାଉଛି ଯଶସ୍ୱୀ ଜୟସ୍ୱାଲଙ୍କ ଟିମ୍ ଇଣ୍ଡିଆରୁ ଖେଳିବାର ସ୍ୱପ୍ନ। ଜୁନ୍ 7 ତାରିଖରୁ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ବିଶ୍ୱ test championship final. Bureau report, Times Odia.